ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଚାଲିଲୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ମାଧ୍ୟମରେ ଏବଂ ରାଜ୍ୟ ସରକାରଙ୍କୁ ଆମର 15 ଦଫା ଦାବି ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ଡିସେମ୍ବର 31 ସୁଦ୍ଧା ଆମ ଦାବି ଉପରେ ସେମାନେ ପ୍ରତ୍ୟୁତ୍ତର କିଛି ରଖିନାହାନ୍ତି, କୌଣସି ବିଚାରକୁ ନେଇନାହାନ୍ତି। ତେଣୁ ରାଜ୍ୟ ସରପଞ୍ଚ ମହାସଂଘର ଡାକରା କ୍ରମେ ଆସନ୍ତା 5 ତାରିଖରେ ରାଜ୍ୟ ସରପଞ୍ଚ ମହାସଂଘ ପୁନର୍ବାର ଆନ୍ଦୋଳନ ଓହ୍ଲାଇବ ଏବଂ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଦାବି ପ୍ରଦାନ କରିବ।
କିଏ ଆଲୋଚନା କରୁନାହାନ୍ତି?
କୌଣସି ପ୍ରକାର ଆଲୋଚନା କରିନାହାନ୍ତି ସେମାନେ। ଶେଷ ତାରିଖ ଆମର ଡେଡ଼ଲାଇନ୍ ଥିଲା ଡିସେମ୍ବର 31 ତାରିଖ। ଏ ପର୍ଯ୍ୟନ୍ତ ବଡ଼ ଦୁଃଖର ବିଷୟ, ଆମେ ପଞ୍ଚାୟତ ସ୍ତରର ପ୍ରତିନିଧିମାନଙ୍କୁ ଅଣଦେଖା କରିଛନ୍ତି ସରକାର। ତେଣୁକରି ଆମେ ପୁନର୍ବାର ରାଜ୍ୟ ସରପଞ୍ଚ ମହାସଂଘ ନିଷ୍ପତ୍ତି ନେଇଛୁ, ଆସନ୍ତା 5 ତାରିଖରୁ ଆମର ପୁଣି ଆନ୍ଦୋଳନ ଜାରି ରହିବ।
ସାର୍, ପ୍ରତ୍ୟେକଟି ପଞ୍ଚାୟତରେ ପଞ୍ଚାୟତମାନଙ୍କର ହେଉଛି ମେନ୍ କାର୍ଯ୍ୟକଳାପ, ତ ଏମାନଙ୍କୁ ସରକାର କାହିଁକି ଅବହେଳା କରୁଛନ୍ତି?
ସେଇ ତ ଦୁଃଖର ବିଷୟ, ଆଜି ଯଦି ଆପଣ ବିକାଶର କଥା କହୁଛନ୍ତି ଯେ ବିକାଶର ମଙ୍ଗ ଧରୁଥିବା ସରପଞ୍ଚମାନେ ଆଜି ଅବହେଳିତ ଅଛନ୍ତି। ସରପଞ୍ଚମାନଙ୍କର କ୍ଷମତାକୁ କୌଣସି ନା କୌଣସି ବାଟରେ ପାୱାରଟାକୁ ତାଙ୍କର ହଟେଇ ଦିଆଯାଇ ପ୍ରଶାସନ ସ୍ତରକୁ ଟେକି ଦେଇଛନ୍ତି, ଯାହାଦ୍ୱାରା କି ଗ୍ରାସ ରୁଟ୍ରେ କାମ କରିବା ପାଇଁ ସରପଞ୍ଚମାନେ ଅକ୍ଷମ ହୋଇପଡ଼ିଛନ୍ତି। ତେଣୁକରି ଆମେ ଆମର 15 ଦଫା ଦାବି, ଯେଉଁଟାକି ଆମର ମୁଖ୍ୟ ଦାବି ଥିଲା ପ୍ରତି ବିଲ୍ରେ ବିଡ଼ିଓମାନଙ୍କର କାଉଣ୍ଟର ସାଇନ୍ ହଟାଇବା ପାଇଁ ଆମେ ମଧ୍ୟ କହିଥିଲୁ ଏବଂ PDS ମଧ୍ୟରେ ଯେଉଁ ଅବ୍ୟବସ୍ଥା ଅଛି ସେ ବିଷୟ ମଧ୍ୟ କହିଥିଲୁ, ଆମର ଅନରେମ୍ କଥା ମଧ୍ୟ କହିଥିଲୁ। ବିଭିନ୍ନ 15 ଦଫା ଦାବି ଆମେ ସରକାରଙ୍କୁ ଉପସ୍ଥାପନ କରିଥିଲୁ। ଏ ପାଇଁ ମଧ୍ୟ ଉଚ୍ଚସ୍ତରୀୟ ମନ୍ତ୍ରୀସ୍ତରୀୟ କମିଟି ବସିଥିଲା। ସେମାନେ ଆମକୁ 31 ତାରିଖ ସୁଦ୍ଧା ସେମାନେ ପ୍ରତ୍ୟୁତ୍ତର କରି ତା'ର ବିଚାର ବିମର୍ଶ କରିବା ପାଇଁ ଆମକୁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କରିନାହାନ୍ତି। ଯେହେତୁ ଆମେ ରାଜ୍ୟ ସରପଞ୍ଚ ମହାସଂଘ ପୁନର୍ବାର ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଥର ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ସରକାର ଏହାର କୌଣସି ବିଚାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ମୋ ନାଁ ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି।
ଦୀର୍ଘ ଦିନ ଧରି ଆଜ୍ଞା ବସିଲେ, ସରକାର କିନ୍ତୁ ଶୁଣିଲେନି, ପ୍ରତିଶ୍ରୁତି ଦେଲେ 30 ତାରିଖ, କିନ୍ତୁ କିଛି କରାଗଲା।
ଦେଖନ୍ତୁ, ଦୁଃଖର ବିଷୟ ତ ସେଇଆ, ଆମେ ତଳ ସ୍ତରର ଜନପ୍ରତିନିଧି, ସିଧାସଳଖ ଲୋକଙ୍କର ସେବା କରିବାରେ ଆମେ ନିଯୁକ୍ତ ହେଇଛୁ, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆଜି ଅବହେଳିତ। ଆମେ ଦୀର୍ଘ ଦିନ ଧରି ରାଜରାସ୍ତାରେ ବସିଲୁ 22 ଦିନ କାଳ। ଆପଣମାନେ ଜାଣିଛନ୍ତି, ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆମକୁ ଡାକିଲେ ଏବଂ ସରକାର ତାଙ୍କ ତରଫରୁ ପ୍ରତିଶ୍ରୁତି ଦେଲେ ଯେ ଡିସେମ୍ବର 31 ତାରିଖ ସୁଦ୍ଧା ଆପଣମାନଙ୍କର ସମସ୍ତ ନ୍ୟାୟିକ ଡିମାଣ୍ଡ ଯାକ ପୂରଣ କରାଯିବ। କିନ୍ତୁ ଦୁଃଖର ବିଷୟ ଏଇ ଯେ ଆଜି ପର୍ଯ୍ୟନ୍ତ, ଆଜି ଜାନୁଆରୀ ମାସ 24 ତାରିଖ ହେଲାଣି, କିନ୍ତୁ ଗୋଟେ ହେଲେ ଡିମାଣ୍ଡ ସରପଞ୍ଚମାନଙ୍କର ସେମାନେ ଆଲୋଚନାକୁ ମଧ୍ୟ ନେଲେ ନାହିଁ କିମ୍ବା ମଝିରେ ଆମକୁ ରାଜ୍ୟ ସଂଘକୁ ସରକାର ତରଫରୁ କୌଣସି ପ୍ରକାର ଡାକି ୟା ଉପରେ ଆଲୋଚନା ମଧ୍ୟ କଲେନି। ସେଥିପାଇଁ ଆମେ ଗତକାଲି ଆମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତିମାନେ ଆସିଥିଲେ। ସମସ୍ତଙ୍କର ମତାମତ ଅନୁସାରେ ଆମେ ରାଜ୍ୟପାଳଙ୍କୁ ଯେଉଁ ଆମର 15 ଦଫା ଦାବି ଉପରେ ତାଙ୍କୁ ଆମର ମେମୋରାଣ୍ଡମ୍ ଦେବୁ ଏବଂ 5 ତାରିଖ ଦିନ ଆମେ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ହେଇଛି। ୟା ପରେ ଆମେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ କରିବାର ମଧ୍ୟ ଆମର ସଂକଳ୍ପ ନେଇଛୁ।
ବୀରବର ସାହୁ, କାର୍ଯ୍ୟକାରୀ ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା।
କ'ଣ କହିବେ ଆଜ୍ଞା, ଦୀର୍ଘ ଦିନ ଧରି ରାଜରାସ୍ତାରେ ବସିଲେ ଆପଣ, କିଛି ବି ଆପଣ ଏପର୍ଯ୍ୟନ୍ତ ସରକାର ମାନିନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଗତ ସେପ୍ଟେମ୍ବର 15 ତାରିଖରେ ରାଜ୍ୟର ସମସ୍ତ ସରପଞ୍ଚ ଆସିକରି ଆମେ ରାଜରାସ୍ତାରେ ଓହ୍ଲେଇଥିଲୁ, ସରକାରକୁ ଗୋଟେ ଦାବିପତ୍ର ଦେଲୁ। ତାପରେ 7 ଦିନ ସମୟ ଦେଇଥିଲୁ। 7 ଦିନ ସେପ୍ଟେମ୍ବର 22ରୁ ଅକ୍ଟୋବର 13 ପର୍ଯ୍ୟନ୍ତ ବସିଲୁ। ସରକାର ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିକରି ଆନ୍ତଃମନ୍ତ୍ରୀ କମିଟିରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ 31 ତାରିଖ ସୁଦ୍ଧା, ଡିସେମ୍ବର 31 ତାରିଖ ସୁଦ୍ଧା ଆପଣଙ୍କର ଯେଉଁ ନ୍ୟାୟିକ ଦାବି ଗୁଡ଼ାକ ଅଛି ଆମେ ମାନି ନେବୁ। କିନ୍ତୁ ଦୁଃଖର ବିଷୟ, କିଛି ବି ସେ ଆମ ଦାବିକୁ ପୂରଣ କଲେ ନାହିଁ। ଗୋଟିଏ କଥା ଦୁଃଖର କଥା ଯେ ବର୍ତ୍ତମାନ ଯେତେ ବି କାର୍ଯ୍ୟକ୍ରମ ହେଉଛି ସମସ୍ତ ବ୍ଲକ ସ୍ତରରେ ହେଉଛି। ଆପଣ ଦେଖନ୍ତୁ, ଆମ ଓଡ଼ିଶା ନବିଶା ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ। ଲୋକେ ଭାବିଲେ ପଞ୍ଚାୟତକୁ ଆସିବ, ଆମ ଗାଁର ବିକାଶ ହେବ, କିନ୍ତୁ କୌଣସି ଜନପ୍ରତିନିଧି ଜାଣିଲେ ନାହିଁ, କୌଣସି ଗ୍ରାମସଭା ହେଲାନି, କର୍ମୀ ସେ ଯୋଜନା ଗୁଡ଼ାକ ଦେଲେ। ତୃତୀୟରେ ଏବେ ଦେଖନ୍ତୁ, ଅର୍ପଣ ରଥ ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 2 ଲକ୍ଷ ଟଙ୍କା। ଆପଣ ପ୍ରମାଣ କରିଦିଅନ୍ତୁ କେଉଁ ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଯାଇଛି। ଆମେ ଗାଲିଗୁଲଜ ଶୁଣୁଛୁ ଲୋକଠୁ ଯେ ଆପଣମାନେ 2 ଲକ୍ଷ ଟଙ୍କା ଆସିଲା, ଖାଇଦେଲେ, ପିଇଗଲେ, କିନ୍ତୁ ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି ବ୍ଲକ ପ୍ରଶାସନ। ଏଭଳିଆ ଦୁଃଖର କଥା। ଆପଣ ବାହାବା ନେବା ଅପେକ୍ଷା ଏଇ ଯେଉଁ ପଇସା ପ୍ରଚାର ପ୍ରସାରରେ ଆପଣମାନେ ଖର୍ଚ୍ଚ କରୁଛନ୍ତି, ଏହା ନ କରିକିରି ବର୍ତ୍ତମାନ ବି ବହୁତ ଗରିବ ଲୋକ, ତା ଘର ଖଣ୍ଡେ ନାହିଁ, ତାକୁ ଭତ୍ତା ଦେବାର ବ୍ୟବସ୍ଥା ନାହିଁ। ଏବେ ଆମ ଡିମାଣ୍ଡ ଗୋଟେ କରିଥିଲୁ, ଭତ୍ତା 500 ଟଙ୍କା ଲେଖା ଦିଆହେଉଛି। ସାମାନ୍ୟ ଗୋଟେ ଆଜିକାଲି ଦୁନିଆରେ 500 ଟଙ୍କା ଗୋଟେ ବୁଢ଼ାବୁଢ଼ୀ ଚଲିବାଟା ବହୁତ କଷ୍ଟ। ଆମେ ତାଙ୍କୁ 1000ରୁ 1500 ଟଙ୍କା କରିବା ପାଇଁ ଦାବି ରଖିଥିଲୁ। ସେସବୁ ବିଷୟରେ ସରକାର ବିଚାର କରନ୍ତୁ। ଘରଟିଏ ଖଣ୍ଡେ ଜଣଙ୍କର ଗରିବ ଲୋକ ଘରଟିଏ ନେଇ, ମୁଁ ବାରମ୍ବାର ଗୋଟେ କଥା ସରକାରକୁ ଆମେ ଅନୁରୋଧ କରିଥିଲୁ ଯେ ଏମିତି ଗୋଟେ ବ୍ୟବସ୍ଥା ଥାଉ, ଗୋଟେ ଏମର୍ଜେନ୍ସିରେ ଗୋଟେ ଘରଟିଏ।
କରିବା ବ୍ୟବସ୍ଥା ଜିଲ୍ଲା ସ୍ତରରେ ଗୋଟେ ବ୍ୟବସ୍ଥା ଥାଉ, ଜିଲ୍ଲାପାଳ ଯାଇକି ତଦାରଖ କରନ୍ତୁ, ତାକୁ ଘର ଗୋଟେ ନିହାତି ଦରକାର, ତାକୁ ଘରଟିଏ ଦିଆଯାଉ, ସେଭଳିଆ କିଛି ବ୍ୟବସ୍ଥା ନାହିଁ। ଗ୍ରାମାଞ୍ଚଳର ବିକାଶ ହେଲେ ଯାଇକରି ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ସରକାରକୁ ଆମେ ଅନୁରୋଧ କରୁଛୁ, ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ବିଚାର କରନ୍ତୁ। ନହେଲେ ଯେଉଁ ଆମର ଗତକାଲି ଯେଉଁ ଡିସିଜନ୍ ହେଇଛି ଯେ ସରକାର ଯେଉଁ ଆମର ଏତେ ଦିନ ପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ, ସେଥିପାଇଁ ଆମେ ଆଗାମୀ ବିଧାନସଭା ଯେଉଁ ଅଧିବେଶନ ସରକାର ଡାକିଛନ୍ତି ଫେବୃଆରୀ 5 ତାରିଖରୁ ଗୋଟେ ଜୋରଦାର ଆନ୍ଦୋଳନ ହେବ। ତାପରେ ଯଦି ସରକାର ସେ ଭିତରେ ବି କିଛି ଶୁଣିବେ ନାହିଁ, ତାହେଲେ ଆମେ ରାଜରାସ୍ତାରେ ରାତି ଦିନ ଅନଶନ କରିବା ପାଇଁ ବିଚାର କରୁଛୁ।